ଗ୍ରାମ ପଞ୍ଚାୟତରେ ଏଠାରେ ଯିଏ ସରପଞ୍ଚ ଅଛନ୍ତି ସୁନୀଲ କୁମାର ସାହୁ, ଆସନ୍ତୁ ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଓଡ଼ିଶା 5 ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କରୋନା ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ଆପଣଙ୍କ ଅଞ୍ଚଳରେ ଲୋକମାନେ କେତେ ଦୂର ସଚେତନ ଅଛନ୍ତି?
କରୋନା ଯେଉଁଭଳିଆ କାୟା ବିସ୍ତାର କରିଚାଲିଛି, ଆମେ ମାର୍ଚ୍ଚ ମାସ 18-19 ତାରିଖରୁ ସ୍ୱତନ୍ତ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଶା, ଅଙ୍ଗନବାଡ଼ି, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଆମର ଯେଉଁ ଅଫିସିଆଲି ଷ୍ଟାଫ୍, ଶିକ୍ଷକ ଓ ଶିକ୍ଷୟିତ୍ରୀ ନେଇକି କମିଟି ଗଠନ କରିକି ତା'ର ପ୍ରିଭେନ୍ସନ୍, ତା'ର ପ୍ରତିରୋଧ ପାଇଁ ପୁରା ସେଇ ଦିନଠାରୁ ମିଟିଂ ଫିଟିଂ କରିକି ଚଲେଇଛୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ କ୍ୱାରେଣ୍ଟାଇନ୍ TMC କରିଛୁ। ତାପରେ କ୍ୱାରେଣ୍ଟାଇନ୍ ଯେଉଁ ଆମର TMC ହେଇକି ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ସେଠି ଠିକ୍ ଭାବେ ରଖାଯାଉଛି। ପୁରା ତ ଗାଁରୁ ଅଲଗା କରିକି ଯେଉଁମାନେ ପ୍ରବାସୀ ଆସୁଛନ୍ତି ତାଙ୍କୁ ଅଲଗା କରାଯାଇଛି ଏବଂ ଆଶା, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଘରେ ଘରେ ବୁଲି ସଚେତନତାର ବାର୍ତ୍ତା ଅଙ୍ଗନବାଡ଼ି ମାଧ୍ୟମରେ ଏବଂ ଆଶା ଏବଂ NM ଦିଦିଙ୍କ ମାଧ୍ୟମରେ ପ୍ରତିଦିନ କୁହାଯାଉଛି ଏବଂ ହାତ ସଫା ରଖନ୍ତୁ, ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଆଉ ଦୂରତ୍ୱ ମେଣ୍ଟେନ୍ କରନ୍ତୁ ଏବଂ ବାହାରକୁ ଯାଆନ୍ତୁନି, ଏସବୁ କଥା କୁହାଯାଉଛି। ଆମର ବ୍ଲକରେ ବି ଏମିତି ମିଟିଂ କରାଯାଇଛି। ଆମର ଯେଉଁ ଯୁବ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ, ସେ ବି ଆମକୁ ବହୁତ ସମୟରେ ସରପଞ୍ଚ ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ନେଇକି ଗୋଟେ ମିଟିଂ କରିଥିଲେ, ଯେଉଁଟାକି ଆମକୁ ସେ ବତେଇଥିଲେ ଯେ ଏଇସବୁ ଜିନିଷ ହାତ ସାବୁନରେ ଧୁଅନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ଦୂରତ୍ୱ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଏସବୁ ଜିନିଷ ବ୍ୟବହାର କରିଥିଲେ। ଯାହା ହଉ, କିନ୍ତୁ ଆମ ଦୋଳମାପୁର ପଞ୍ଚାୟତରେ ଏପର୍ଯ୍ୟନ୍ତ 50ରୁ 60 ପ୍ରବାସୀ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ହେଲେ ପଜିଟିଭ୍ ସିଗ୍ନାଲ୍ ଆମେ ପାଇନୁ। ଆମ ଲୋକମାନେ ବହୁତ ସଚେତନରେ ଅଛନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି କାୟା ବିସ୍ତାର ଆମ ଗାଁରେ ହେଇନି। ଆମେ ବି ଲୋକମାନଙ୍କୁ ଉତ୍ସାହ କରୁଛୁ ଯେ ଏ ବର୍ତ୍ତମାନ ଯେଉଁ ଷ୍ଟେଜ୍ଟା ହେବା କଥା, ମାର୍ଚ୍ଚ ମାସରୁ ଯେଉଁ କ୍ୱାରେଣ୍ଟାଇନ୍, ଯେଉଁ ଲକଡାଉନ୍ ପିରିୟଡ଼ ଆରମ୍ଭ ହେଲା, ତାହା ତ ଗୋଟେ ପ୍ରାଥମିକ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁଟା ଗୋଷ୍ଠୀ ସଂକ୍ରମିତ ହେଉଛି, ବର୍ତ୍ତମାନ ଆମେ ପୁରା ପଞ୍ଚାୟତ ତରଫରୁ ଲକଡାଉନକୁ ଆହୁରି ତ୍ୱରାନ୍ୱିତ କରିଦେଇଛୁ ଯେ କି ଗାଁରେ ବୁଲାବୁଲି କରିବା ଏବଂ ବାହାରକୁ ଆସିବା, ଲକଡାଉନଟା ଅଧିକ ମାତ୍ରାରେ ଆମେ ଏବେ ବ୍ୟବହାର କରୁଛୁ।
ଆପଣମାନେ ସିଧାସଳଖ ଦେଖିପାରୁଥିବେ ଆମର ସରପଞ୍ଚଙ୍କ ପ୍ରତିକ୍ରିୟା କ'ଣ ରହିଥିଲା। ସେଠି ମଧ୍ୟ ଜଣାଇବାକୁ ଚାହିଁଛନ୍ତି ଆମର ଯୁବ ବିଧାୟକ ଯିଏ ଅଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ସେ ତାଙ୍କୁ ନେଇକି ମଧ୍ୟ ଆମର ଏନ୍ଏମ୍ ଦିଦି, ଆଶାକର୍ମୀଠାରୁ ଆରମ୍ଭ କରି ସମସ୍ତେ ଏହାକୁ ସହଯୋଗ କରି ମିଟିଂ ମାଧ୍ୟମରେ ହେଉ, ବିଭିନ୍ନ ବାର୍ତ୍ତା ମାଧ୍ୟମରେ ହେଉ, ନିଜର ସଚେତନ ହେବା ସହିତ ଲୋକମାନଙ୍କୁ ମଧ୍ୟ ସଚେତନ କରାଇଛନ୍ତି ଏବଂ ତାଙ୍କ ଅଞ୍ଚଳରେ କରୋନାକୁ ପ୍ରବେଶ କରାଇ ଦେବେ ନାହିଁ ବୋଲି ମଧ୍ୟ ଶପଥ ନେଇଛନ୍ତି। ବାଙ୍କି ଡମପଡ଼ା ବ୍ଲକରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।